ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଆପଣ ପ୍ରଭୁଙ୍କର ନୀଳଚକ୍ର, ସମସ୍ତ ଶକ୍ତି କେନ୍ଦ୍ର ନୀଳଚକ୍ର, ଅଲୌକିକ ଶକ୍ତି କେନ୍ଦ୍ର ଶ୍ରୀମନ୍ଦିରର ହେଉଛି ନୀଳଚକ୍ର। ପତିତପାବନ ବାନା ନୀଳଚକ୍ରକୁ ଚାହିଁ ଆପଣମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଅନୁମତି ନେଇ ଆଦେଶକୁ ପାଳନ କରିବା ପାଇଁ, ସେବା ମାଧ୍ୟମରେ ତାଙ୍କର ଭକ୍ତି ସମର୍ପିତ ଭାବକୁ ମହାପ୍ରଭୁଙ୍କ ପାଖରେ ସେବାକୁ ନେଇ ପହଞ୍ଚିଛନ୍ତି ଚୁନରା ସେବକ। ଶ୍ରୀମନ୍ଦିରର ଦଧିନଉତି ତଳେ ପହଞ୍ଚିଯିବା ପରେ ତାଙ୍କର ସମସ୍ତ ପତାକା ଲାଗି ହୋଇଥିବା କାଲିଠାରୁ ସମସ୍ତ ପତାକାକୁ ଉଲାଗି କରି ଆଜିର ଭକ୍ତମାନଙ୍କର ପ୍ରଦତ୍ତ ପତାକାକୁ ସେ ବାନ୍ଧିବେ ନୀଳଚକ୍ର ଧ୍ୱଜାସ୍ତମ୍ଭରେ। ଆଜି ହେଉଛି ଆହୁରି ଏକ ପବିତ୍ର ଦିବସ। ପ୍ରଭୁ ଯେତେବେଳେ ସମସ୍ତ ତାଙ୍କର ଗୁଣ୍ଡିଚା ମହୋତ୍ସବ ସାରି ପହଞ୍ଚିଲେ କେଉଁ ସ୍ଥାନରେ? କର୍ମସ୍ଥାନରେ। ଜନ୍ମସ୍ଥାନକୁ ଯାତ୍ରା କରିଥିଲେ, କର୍ମସ୍ଥାନକୁ ଆସିବା ପରେ ମହାପ୍ରଭୁଙ୍କର ଆଜି ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଏ ଆଶା ନେଇ ସମସ୍ତେ ଆଗମନ କରିଛନ୍ତି, ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏବଂ ନୀଳାଚଳ ଅବଢ଼ା, ନୀଳାଚଳ ଅବଢ଼ା, ଆଜିର ଅବଢ଼ାର ବିଶେଷତ୍ୱ, ମହିମା, ମାହାତ୍ମ୍ୟ, ପବିତ୍ରତା, ୟାକୁ ନେଇ ଯେମିତି ପ୍ରତ୍ୟହ ଶ୍ରୀ ମହାପ୍ରସାଦ ଅବଢ଼ାର ଅବର୍ଣ୍ଣନୀୟ ବର୍ଣ୍ଣନା ମଧ୍ୟ ବର୍ଣ୍ଣିତ ହୋଇଛନ୍ତି, ସେଇଭଳି ଆଜି ନୀଳାଚଳ ଅବଢ଼ା, ନୀଳାଦ୍ରି କନ୍ଦରରେ ପ୍ରଭୁ ନୀଳାଦ୍ରି ସିଂହ ନୀଳାଦ୍ରି ବିଜେ କାଲି କରିଗଲେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହୋଇଥିଲେ। ଆଜି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନେ ତାଙ୍କର ରତ୍ନ ସିଂହାସନରେ ସ୍ୱତନ୍ତ୍ର ଭାବରେ ରୁନ୍ଧା କାର୍ଯ୍ୟ ସାରି, କାରଣ ଏ ରୁନ୍ଧା କାର୍ଯ୍ୟ ହିଁ ମହାପ୍ରଭୁଙ୍କର ସେଇ ଅଙ୍ଗଲାଗି ସେବକ ଦୈତା ସେବକମାନେ କରିଥାନ୍ତି। ଆଜି ଚୁନରା ସେବକ ତାଙ୍କର ମାଳାକୃତି ପତାକା ଯାହା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ପତାକାକୁ ସେ ଦେଖନ୍ତି, କେଉଁ ପତାକା ଠିକ୍ ଲାଗିଲା, କେଉଁ ପତାକା ଗୁଡ଼େଇ ହେଇଯାଇଛି ତାକୁ ଖୋଲିବା, ପତାକାକୁ ପତାକା ଛନ୍ଦି ହେଇଯାଇଥିଲେ ସେ ପତାକାରୁ ପତାକାକୁ ଛନ୍ଦାକୁ ଖୋଲିବା, ଗଣ୍ଠି ପଡ଼ିଯାଇଥିବା ପତାକାକୁ ସମ୍ପୂର୍ଣ୍ଣ ଭାବରେ ଗଣ୍ଠିମୁକ୍ତ କରିବା। କାରଣ ପ୍ରତ୍ୟେକ ପତାକା ସମ୍ପୂର୍ଣ୍ଣ ଭାବେ ଯେମିତି ମୁକ୍ତ ଆକାଶରେ ପବନ ସହିତ ଫରଫରେଇ ଉଡ଼ିବ, ସେଥିପ୍ରତି ମଧ୍ୟ ଚୁନରା ସେବକ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ତେଣୁ ପ୍ରତି ପତାକାକୁ ସେ ଚାହାନ୍ତି। ଆଜି ଦେଖୁଛନ୍ତି ହଳଦିଆ, ଲାଲି, ଧଳା, ତ୍ରିରଙ୍ଗ, ତିନୋଟି ରଙ୍ଗ ମିଶ୍ରିତ ପତାକା ଆସିଥାଏ। ପ୍ରତିଦିନ ମହାପ୍ରଭୁଙ୍କର ଇଏ ଧ୍ୱଜା ବନ୍ଧା, ନୀଳଚକ୍ରରେ ପ୍ରଭୁଙ୍କର ଧ୍ୱଜା ବନ୍ଧାଯିବ। କାରଣ ଆଜିର ଦିବସ ହେଉଛି ସେଇ ଦିବସ ଯେଉଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରୁ ମହାପ୍ରଭୁ ଯାତ୍ରା କରିଥିଲେ, ଆଉ ମହାପ୍ରଭୁ ତାଙ୍କର ରତ୍ନ ସିଂହାସନରେ ବସି ନଥିଲେ, ରତ୍ନ ମଣ୍ଡପକୁ ଯାଇନଥିଲେ। ଅଣସର ଘରୁ, ଅଣସର ପିଣ୍ଡିରୁ ସମସ୍ତ ଜନ୍ମବେଦୀର ଯାତ୍ରାକୁ ଗୁଣ୍ଡିଚା ମହୋତ୍ସବ, ବାହୁଡ଼ା ମହୋତ୍ସବ, ଅଧରପଣା, ସୁନାବେଶ, ସର୍ବୋପରି ଶେଷରେ ନୀଳାଦ୍ରି ବିଜେ କରି ଆଜି ନୀଳାଦ୍ରି କନ୍ଦରରେ ମହାପ୍ରଭୁ ବିରାଜମାନ କରିଅଛନ୍ତି। ତେଣୁ କୁହାଯାଏ ନୀଳାଚଳ ଅବଢ଼ା। ଯାତ୍ରା ଶେଷ ପରେ ମହାପ୍ରଭୁ ଆଜି ପ୍ରଥମ ଅନ୍ନ ଭୋଜନ କରିବେ। ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ମହାପ୍ରଭୁ ଗ୍ରହଣ କରିଥିଲେ। ଯେତେ ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ରୁହନ୍ତି, ସେଠି ବି ମଧ୍ୟ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଅବଢ଼ା କୁହାଯାଏ, ଶ୍ରୀ ମହାପ୍ରସାଦ କୁହାଯାଏ, କୈବଲ୍ୟ କୁହାଯାଏ, ନିର୍ମାଲ୍ୟ କୁହାଯାଏ। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମା ହାତରନ୍ଧା କୁହାଯାଏ। ଏଠି ଲକ୍ଷ୍ମୀଙ୍କର ହାତ ପରଶ ଖାଉଥିଲେ ଏବଂ ଯାତ୍ରା କରିଥିଲେ ମାଙ୍କର, ଗୁଣ୍ଡିଚା ରାଣୀଙ୍କର ହାତରନ୍ଧା ଖାଇବା ପାଇଁ। ତେବେ ଆଜି ସେଇ ମା ପଡ଼ିଯାତ୍ରୀ ତାଙ୍କରି ସ୍ୱହସ୍ତରେ ତାଙ୍କର ପ୍ରଭୁଙ୍କ ପାଇଁ ସୁଆଦିଆ ସୁମିଷ୍ଟ ନାନାଦି ପ୍ରକାର ସୁବ୍ୟଞ୍ଜନ ପ୍ରସ୍ତୁତ କରିବେ ରୋଷଶାଳାରେ। କାଲି ମହାପ୍ରଭୁଙ୍କ ସହିତ ଟିକେ ଝଗଡ଼ା ହେଇଯାଇଥିଲା, ଘର କଳି ଟିକେ ତାଙ୍କର ହେଇଥିଲା, ମାନଭଞ୍ଜନ କରିଛନ୍ତି ମହାପ୍ରଭୁ। ତାଙ୍କର ରସଗୋଲା ଦେଇ ତାଙ୍କର ପ୍ରାଣପ୍ରିୟା ଲକ୍ଷ୍ମୀଙ୍କ ପାଖରେ ତାଙ୍କର ସମସ୍ତ ବୁଝାମଣା ସମାଧାନ ହେଇ ସନ୍ତୁଷ୍ଟ ସନ୍ତୋଷ ପ୍ରକାଶ କରିଛନ୍ତି ମା ଲକ୍ଷ୍ମୀ। ତାପରେ ତାଙ୍କର ସମସ୍ତ ନୀତିକାନ୍ତି ସକାଳୁ ବଢ଼ିଛି। ପ୍ରତିଦିନ ଯେମିତି ନୀତିକାନ୍ତି ବଢ଼େ, ରୁନ୍ଧା କାର୍ଯ୍ୟ ସରିବା ପରେ ପ୍ରଭୁଙ୍କର ଯେତେବେଳେ ରୁନ୍ଧା କାର୍ଯ୍ୟ ରତ୍ନ ସିଂହାସନରେ ସରିବ, ଯାହା ଯାହା ନୀତି ପ୍ରତ୍ୟହ ପ୍ରତିଦିନ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ମହାପ୍ରଭୁଙ୍କର କୋଉଦିନ କୋଉ ନୀତି ରହିଯାଏନି। ଏଡ଼େ ବଡ଼ ଯାତ୍ରା ଆପଣ ଦେଖିଲେ, ରଥ ଉପରେ ବି ମହାପ୍ରଭୁଙ୍କର ପ୍ରତିଦିନର ନୀତି, ଶ୍ରୀମନ୍ଦିରର ନୀତି ରଥ ଉପରେ ଅନୁଷ୍ଠିତ ହେଉଥିଲା। ଆଡ଼ପ ମଣ୍ଡପରେ ମଧ୍ୟ ପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉଥିଲା। ତେଣୁ ପ୍ରତ୍ୟେକ ଦିନର ନୀତି, କୋଉଦିନ ନୀତିକୁ ଛଡ଼ା ଯାଇନାହିଁ, କେଉଁଠାରେ ବି ଛଡ଼ା ଯାଇନାହିଁ। ତେଣୁ ସେଇଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ଏ ନୀତିକୁ ସମ୍ପନ୍ନ କରିବା ପାଇଁ ସମସ୍ତଙ୍କ ମନରେ ତତ୍ପରତା ରହିଥାଏ। ସମସ୍ତେ ତତ୍ପରତାର ସହିତ ସେ ନୀତିକୁ ସମ୍ପାଦନ କରିଥାନ୍ତି। ଆଜି ଦେଖୁଛନ୍ତି, ନୀଳଚକ୍ରରେ ପତିତପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ଅନେକ ଭଗବାନଙ୍କର ବିଷ୍ଣୁ ମନ୍ଦିରରେ ଚକ୍ର ରହିବ। ଯେତେ ବିଷ୍ଣୁ ମନ୍ଦିର ଚୂଡ଼ାଦେଶକୁ ଦେଖିବେ, ସେ ଚୂଡ଼ାଦେଶରେ ଧାତୁମୟ ଚକ୍ର, ଯେଉଁ ନୀଳଚକ୍ର ଆମେ ଅନ୍ୟାନ୍ୟ ବିଷ୍ଣୁ ମନ୍ଦିରକୁ ଯିବା ଚକ୍ରଟିଏ ଦେଖୁଛେ, ତାକୁ ମଧ୍ୟ କହୁଛେ ସିଏ ନୀଳଚକ୍ର, କିନ୍ତୁ ସିଏ ଧାତୁମୟ ଚକ୍ର। ଶ୍ରୀମନ୍ଦିର ଚୂଡ଼ାରେ କେବଳ ଅଷ୍ଟଧାତୁ ନିର୍ମିତ ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ ପ୍ରତିଦିନ 11 ଫୁଟ 8 ଇଞ୍ଚର ଇଏ ବିରାଟକାୟ ଅଷ୍ଟଧାତୁ ନିର୍ମିତ ଏ ନୀଳଚକ୍ରକୁ ଆପଣ ଦେଖୁଛନ୍ତି। ବ୍ୟାସ ଦେଖୁଛନ୍ତି 7 ଫୁଟ 6 ଇଞ୍ଚ। ନୀଳଚକ୍ରର ବ୍ୟାସ, ସେ ବ୍ୟାସ ହେଉଛି 7 ଫୁଟ 6 ଇଞ୍ଚ। ଏବଂ ଅର ଦେଖନ୍ତୁ, 8 ଗୋଟି ଅର, ଗୋଟିଏ ଗୋଟିଏ କରି 8 ଗୋଟି ଅର, ପ୍ରତି ଅରର ମଧ୍ୟ ସ୍ୱତନ୍ତ୍ର ମାପ ରହିଥାଏ। ଆପଣ ବଡ଼ ସାନ ହେବନି। ନୀଳଚକ୍ରର ପ୍ରତ୍ୟେକ ଅଂଶ ରହିଛି, ବାହ୍ୟଚକ୍ର ରହିଛି, ଅନ୍ତଚକ୍ର ରହିଛି, ଜ୍ୱାଳାପିଣ୍ଡି ରହିଛି, କର୍ଣ୍ଣିକା ରହିଛି, ଜ୍ୟୋତି ଜ୍ୱାଳା ରହିଛି, ପାଦଦେଶ ରହିଛି, ଉଦରଦେଶ ରହିଛି, ଉର୍ଦ୍ଧ୍ୱଦେଶ ରହିଛି। ପ୍ରତ୍ୟେକ ନୀଳଚକ୍ରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବର୍ଣ୍ଣନା ରହିଥାଏ। ସେଇଭଳି ଯେତେବେଳେ 8 ଗୋଟି ଅରକୁ ଆପଣ ଦେଖୁଛନ୍ତି ନୀଳଚକ୍ରରେ, 8 ଗୋଟିରୁ 9 ଗୋଟି ହେବନି, ଅଷ୍ଟଧାତୁରୁ ସପ୍ତଧାତୁ ହେବନି, ଅଷ୍ଟଧାତୁରେ ନୀଳଚକ୍ର ନିର୍ମିତ 8 ଗୋଟି ଅର ସେଥିରେ ଲାଗିଛନ୍ତି। ଯେଉଁ 8 ଗୋଟିର ଅରର ସ୍ୱତନ୍ତ୍ର ମାପ ରହିଥାଏ। ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ, ପରିଧି ଦେଖିବେ ଫଳକର ମୋଟେଇ 2 ଇଞ୍ଚ, ଓସାର 9 ଇଞ୍ଚ, ଯେଉଁ ଅର କଥା ଆମେ କହୁଛେ। ଏବଂ ଅଷ୍ଟଧାତୁ ଇଏ ନୀଳଚକ୍ର, ଅଧା ଲୁହା, ପାଏ ତମ୍ବା ଏବଂ ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା 6 ଧାତୁର ପାଏ ଭାଗ ଅଛି। ପାରା 6 ଧାତୁର ପାଏ ଭାଗ ଅଛି।
ତେଣୁ ବଜ୍ରପାତରୁ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ବୈଜ୍ଞାନିକ ପ୍ରଣାଳୀରେ ସ୍ୱତନ୍ତ୍ର ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି। 4 ଇଞ୍ଚ ଓସାରରେ ଏକ ତମ୍ବା ପାତିଆ ମନ୍ଦିରର ଦକ୍ଷିଣ ପଟେ ବିମଳା ମନ୍ଦିର ବେଢ଼ା ପାର୍ଶ୍ୱରେ ଥିବା କୂଅ ମଧ୍ୟରେ ମଧ୍ୟ ପକାଇ ଦିଆଯାଇଛି। ତେଣୁ ଏ ନୀଳଚକ୍ର ସ୍ୱତନ୍ତ୍ର ମାପର, ଏ ନୀଳଚକ୍ରର ଅଲୌକିକ ଶକ୍ତି ମଧ୍ୟ ରହିଥାଏ। ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏ ନୀଳଚକ୍ରର ଶକ୍ତିକୁ ଅନୁଭବ କରିଛନ୍ତି। ସାଧାରଣ ତେଲଲୁଣ ସଂସାର କରୁଥିବା ଭକ୍ତଟିଏ ମଧ୍ୟ ନୀଳଚକ୍ରର ସେ ଅଲୌକିକ ଶକ୍ତିକୁ ସେ ଅନୁଭବ କରିଛି। କ'ଣ ଟିକେ ହେଇଗଲେ ନୀଳଚକ୍ରକୁ ଚାହିଁ ଦୁଇ ବୁନ୍ଦା ଆଖିରୁ ଲୁହ ବାହାରିଗଲେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କର ସମସ୍ତ ଦୁଃଖକୁ ନିବାରଣ କରିଦିଅନ୍ତି, ସମସ୍ତ କଷ୍ଟକୁ ହରଣ କରିଦିଅନ୍ତି। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କର ରହିଛି। ତେଣୁ ନୀଳଚକ୍ର ସୂର୍ଯ୍ୟୋଦୟ ସମୟରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ରଙ୍ଗ, ସୂର୍ଯ୍ୟ ଯେତେବେଳେ ପ୍ରଖରତା ଆସିବ ମଧ୍ୟାହ୍ନ ସମୟରେ ନୀଳଚକ୍ରଙ୍କର ଆଉ ଗୋଟିଏ ରଙ୍ଗ, ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ଯିବେ ସେତେବେଳେ ମଧ୍ୟ ନୀଳଚକ୍ରଙ୍କର ଆଉ ଏକ ରଙ୍ଗ। ଏଭଳି ଭାବରେ ତିନି ମୁହୂର୍ତ୍ତରେ ବା ତିନି ସ୍ତରରେ ରଙ୍ଗ ବଦଳିଥାଏ, ବର୍ଣ୍ଣ ବଦଳିଥାଏ। ନୀଳଚକ୍ରର ବର୍ଣ୍ଣ ସମ୍ପୂର୍ଣ୍ଣ ଧବଳ ହୋଇଯାଏ ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟାସ୍ତ ବେଳକୁ ଗାଢ଼ ନୀଳବର୍ଣ୍ଣ ଧାରଣ କରେ। ନୀଳଚକ୍ର ଏଭଳି ଭାବରେ ରଖାଯାଇଛନ୍ତି, ଆପଣ ଦେଖୁଛନ୍ତି। ଯେଉଁ ନୀଳଚକ୍ରକୁ ଦେଖିଦେଲେ ସମସ୍ତେ କୁହନ୍ତି, ଅନେକ ସାଧୁ ସନ୍ଥ ନୀଳଚକ୍ରକୁ ଦେଖି ଅନେକ ଭାବନା ଭିତରେ ରହିଛନ୍ତି। କାରଣ ଯେତେବେଳେ ଦେଖିବେ ପ୍ରାରମ୍ଭରୁ ଶ୍ରୀମନ୍ଦିର ପ୍ରାରମ୍ଭରୁ ନୀଳଚକ୍ରଟିଏ ରହିବ। ନୀଳଚକ୍ର ନଥିଲେ, କାରଣ ବିଷ୍ଣୁଙ୍କ ମନ୍ଦିରରେ ତ ଚକ୍ର ନିଶ୍ଚିତ ରହିବ, ବିନା ଚକ୍ରରେ ପ୍ରଭୁଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ହେଇନଥାଏ। ତେଣୁ ସେ ନୀଳଚକ୍ରର ଦର୍ଶନ କରୁଛେ ଆମେ। ପତିତ ପାବନ ବାନା ଉଡ଼ୁ ନଥିଲେ ଜଗନ୍ନାଥଙ୍କ ନିକଟରେ ଭୋଗ ଅର୍ପଣ କରାଯାଇ ନଥାଏ। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରହିଥାଏ। ନୀଳଚକ୍ର, ନୀଳଚକ୍ର ଉପରେ ଅକ୍ଷୟ ଦଣ୍ଡ, ଧ୍ୱଜାସ୍ତମ୍ଭ, ଧ୍ୱଜାସ୍ତମ୍ଭ ଉପରେ ସର୍ବାଗ୍ରେ ପତିତ ପାବନ ବାନା। ଯେଉଁ ପତିତ ପାବନ ବାନା ଫରଫରେଇ ଉଡ଼ୁଛନ୍ତି, ସେ ପତିତ ପାବନ ବାନା ଯଦି ନଥାଏ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯାଇ ନଥାଏ। ତେଣୁ ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ ମଧ୍ୟ, ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ, ସେ ନୀଳଚକ୍ରଙ୍କର ଉଦ୍ଦେଶ୍ୟରେ ମଧ୍ୟ ଭୋଗ ଅର୍ପଣ କରାଯାଏ, ଯାହାକୁ କୁହାଯାଏ ଚକ୍ରମଣହି ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ରଙ୍କର ଦର୍ଶନ ଯେତେବେଳେ ଦେଖିବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୌଣସି କାରଣରୁ ଭୋଗ ସମର୍ପଣ ନ ହୋଇପାରିଲେ ପୂଜକ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିଥାନ୍ତି। ଏହା ହିଁ ଯେଉଁ କୁହାଯାଏ ଚକ୍ରମଣି ବୋଲି। ତେଣୁ ଅନ୍ନ ଭୋଗ ବ୍ୟତୀତ ଖଜା, ମଗଜ ଲଡ଼ୁ, ଗଜା, ଲୁଣୁ ଖୁରୁମା, ପାରିଜାତ ଏସବୁ ଶୁଖିଲି ମହାପ୍ରସାଦ ଯେଉଁ ମଣୋହି ମଧ୍ୟ କରାଯାଇଥାଏ। ଏଇ ଯେଉଁ ସ୍ଥାନ ଶୀର୍ଷ ଭାଗର ସ୍ଥାନ, ଯେତେବେଳେ ଆସିଯାଏ ଏକାଦଶୀ, ଏ ସ୍ଥାନର ପବିତ୍ରତା ମହିମା ସମସ୍ତେ ଚାହିଁ ରହିଥାନ୍ତି ଏଇ ସ୍ଥାନକୁ। ଯେଉଁ ସ୍ଥାନକୁ ଯେତିକି ସ୍ଥାନ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଅଣାବେଢ଼ା ଉପରୁ ରାମାନନ୍ଦୀ ତିଳକ ଠାରୁ ଆରମ୍ଭ କରି ପତିତ ପାବନ ବାନା ଯାଏ, ଏ ସ୍ଥାନଟି ଏକାଦଶୀ ଦିନ ଅତ୍ୟନ୍ତ ପବିତ୍ରତାର ସେ ଅଗ୍ନିର ଶିଖା ମହାଦୀପ ପ୍ରଜ୍ୱଳିତ କରାଯାଇଥାଏ। ପ୍ରତ୍ୟେକ ଏକାଦଶୀ ବ୍ରତଧାରୀମାନେ ଏ ସ୍ଥାନରେ ପ୍ରଭୁଙ୍କର ମହାଦୀପ ଦର୍ଶନ କରନ୍ତି। ସେଇ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁ। ପତିତ ପାବନ ବାନା, ପତିତ ପାବନ ବାନା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ତାର ନା। ଯେଉଁ ପତିତ ପାବନ ଯାତ୍ରା ତାଙ୍କର ଶେଷ କରି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଯାଇଛନ୍ତି, ଯେଉଁ ପତିତ ପାବନ ସ୍ୱରୂପରେ ମହାପ୍ରଭୁ ପୂର୍ବ ଗୁମୁଟ ବା ଧର୍ମର ଦ୍ୱାରରେ ବିରାଜମାନ କରି ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ପ୍ରତ୍ୟହ ଦର୍ଶନ ଦେଉଛନ୍ତି। ଯେଉଁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ, ଧୂପ ଆଳତୀ ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ପତିତପାବନ ଯାତ୍ରା ତାଙ୍କର ନାମ, ତାଙ୍କର ପତିତପାବନ ଯାତ୍ରା, ତାଙ୍କର ପତିତପାବନ ବାନା, ତାଙ୍କର ପତିତପାବନ। ଇଏ ଏକ ସ୍ୱତନ୍ତ୍ର ପତାକା। ଇଏ ଆମେ ଦେଖୁଛେ 14 ହାତର ପତାକା। ସେ ପତାକା ଫର ଫର ହେଇ ଉଡ଼ୁଛନ୍ତି, ପତାକା ଫର ଫର ହେଇ ଉଡ଼ୁଛନ୍ତି। ପ୍ରତିଦିନ ଚକ୍ରକୁ ଦର୍ଶନ କରୁଛନ୍ତି ସମସ୍ତ ଦର୍ଶନାର୍ଥୀମାନେ। ନୀଳଚକ୍ରକୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ଫଳ ମିଳିଥାଏ। ଯାହାକୁ ପଚାରିବେ ସିଏ କହେ ଆମେ ଯାଇପାରୁନୁ, ପଞ୍ଚକୋଶରେ ଯେଉଁ ଗାଁ ରହିଛି ଏଠି ବା ନୀଳଚକ୍ର ଯେଉଁ ସ୍ଥାନ ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛନ୍ତି, ପ୍ରତ୍ୟେକ ଗ୍ରାମବାସୀ, ପ୍ରତ୍ୟେକ ଜଗନ୍ନାଥ ଭକ୍ତ ତାଙ୍କ ଗାଁ ଦାଣ୍ଡରୁ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କୁ ପ୍ରଣାମ ସ୍ମରଣ କରିଦିଅନ୍ତି। ଅର୍ଥାତ୍ ନୀଳଚକ୍ରକୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥ ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ବିଶ୍ୱାସରୁ। ତେଣୁ ବିପଦରୁ ରକ୍ଷା ମିଳିବା ସହିତ ମୁକ୍ତି ମଧ୍ୟ ମିଳେ ନୀଳଚକ୍ରକୁ ଦର୍ଶନ କରିଦେଲେ। ଯେଡ଼େ ବଡ଼ ବିପଦ ଆସୁ ନୀଳଚକ୍ରକୁ ଚାହିଁଦେବେ, ଯେଡ଼େ ବଡ଼ ଆପଦ ଆସୁ ନୀଳଚକ୍ରଙ୍କୁ ଚାହିଁଦେବେ, ସମସ୍ତ ବିପଦ ଆପଦରୁ ରକ୍ଷା କରନ୍ତି, ଭକ୍ତକୁ ରକ୍ଷା କରନ୍ତି ବୋଲି ପ୍ରଭୁ ସମସ୍ତ ଶକ୍ତିକୁ ପ୍ରଦାନ କରିଛନ୍ତି। ନୀଳଚକ୍ର ଶ୍ରୀବତ୍ସଖଣ୍ଡ ଶାଳ ଆମେ ଦର୍ଶନ କରୁଛୁ। ଯେଉଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ରହିଛନ୍ତି, ଏଇ ମନ୍ଦିର ଭିତରେ, ଏଇ ମନ୍ଦିର ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଅନନ୍ତ ଆକାଶ ତଳେ ଆଜି ନୀଳଚକ୍ର ପତିତପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି। ଆକାଶ ତତ୍ତ୍ୱ, ସର୍ବତତ୍ତ୍ୱର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ତେଣୁ ଆକାଶ ତତ୍ତ୍ୱ ସୃଷ୍ଟି ପ୍ରକ୍ରିୟାରେ ପ୍ରଥମେ ଆକାଶ ତତ୍ତ୍ୱକୁ ସୃଷ୍ଟି କଲେ। ସର୍ବତତ୍ତ୍ୱ, ସର୍ବଜ୍ଞାନ, ସର୍ବସ୍ୱ ସେ ହେଉଛନ୍ତି ମହାପ୍ରଭୁ। ତେଣୁ ଯେଉଁ ଭକ୍ତଟିଏ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ନୀଳଚକ୍ର ପ୍ରଥମେ, ସେଥିପାଇଁ ନୀଳଚକ୍ରକୁ ଉହାଡ଼ ବା ରକ୍ଷା କବଚ ବୋଲି କୁହାଯାଏ। ଚକ୍ର ଆଡ଼ୁଆଳରେ ରଖିତା ହୁଏ ମହାପ୍ରଭୁ, ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳ। ଚକ୍ରକୁ ଯିଏ ଦର୍ଶନ କରେ ତାର କୌଣସି ପ୍ରକାର ବିପଦ ଜୀବନରେ ଆସିନଥାଏ। ତେଣୁ ସେଇଥିପାଇଁ କୁହାଯାଏ ବିପଦରୁ ରକ୍ଷା ମିଳିବା ସହିତ ମୁକ୍ତି ମଧ୍ୟ ମିଳିଯାଏ ନୀଳଚକ୍ରକୁ ଚାହିଁଦେଲେ। ୱାର୍ଡ଼ ବା ରକ୍ଷା କବଚ ବୋଲି କୁହାଯାଏ। ପଞ୍ଚକୋଶ ଯାଏ ନୀଳଚକ୍ର ଦେଖାଯାଆନ୍ତି। ଯେମିତି ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ଦର୍ଶନାର୍ଥୀଟିଏ ଚନ୍ଦନପୁର ଡେଇଁଲେ ଆଖି ତାର ଖୋଜୁଥାଏ ନଡ଼ିଆ ଗଛ ୱାର୍ଡ଼ରେ କୋଉଠି ରହିଲେ ନୀଳଚକ୍ର ଦୃଶ୍ୟମାନ ହେଉଛି। ଯାତ୍ରୀମାନଙ୍କର ନୀଳଚକ୍ର ନୀଳାଚଳ ଯାତ୍ରୀମାନଙ୍କର ନେତ୍ରପଥକୁ ଆସିଥାନ୍ତି। ତେଣୁ ଭକ୍ତ ସେଇଠାରେ ଦର୍ଶନ ମାତ୍ରକେ କୃତକୃତ୍ୟ ହୋଇଥାଏ, ଦଣ୍ଡବତ କରିଥାଏ ନୀଳଚକ୍ରକୁ ଚାହିଁ। ସେଇ ନୀଳଚକ୍ରରେ ଆମେ ଦେଖୁଛେ ଆଜି ମହାପ୍ରଭୁଙ୍କର ଇଏ ପତିତପାବନ ବାନା। କେଡ଼େ ବିଚିତ୍ର ଦେଖନ୍ତୁ, ଅଷ୍ଟଧାତୁରେ ନିର୍ମିତ, କିନ୍ତୁ ବାଉଁଶଟିଏ, ମୂଳି ବାଉଁଶଟିଏ ଦରକାର, ଯାହାକୁ ବ୍ରହ୍ମଦଣ୍ଡ ବା ଧ୍ୱଜାସ୍ତମ୍ଭ ବୋଲି ଆମେ କହୁଛେ। ମାଳାକୃତି ପତାକା ଲମ୍ବି ଆସିଛନ୍ତି, ନୀଳଚକ୍ରରୁ ଲମ୍ବି ଆସିଛନ୍ତି ଅଁଳା ବେଢ଼ାର ଉପରିଭାଗ ପର୍ଯ୍ୟନ୍ତ। ଏହା ପତାକା, ମାଳାକୃତି ପତାକା ମନ୍ଦିରର ଶୋଭାବର୍ଦ୍ଧନ କରିଥାନ୍ତି। ଦୁଇ ପତାକା, ଦୁଇ ଧାଡ଼ି ପତାକା ଯଦି ଫର ଫର ହେଇ ଉଡ଼ି ନଥାନ୍ତା, ଏ ମନମୁଗ୍ଧକର ଦୃଶ୍ୟ ଆପଣ ଦେଖିକି ଘରେ ରହିନଥାନ୍ତେ। ପତାକାକୁ ଚାହିଁକି ଖାଲି ରହିଛନ୍ତି, ଖାଲି ପତାକାକୁ ଚାହିଁଛନ୍ତି ଆପଣ। କେତେବେଳେ ଧ୍ୱଜାବନ୍ଧା ସେବା ସମ୍ପନ୍ନ ହେବ, ପତାକା ବାନ୍ଧିବେ। ତେଣୁ ନୀଳଚକ୍ରର ଦର୍ଶନ ପ୍ରତ୍ୟେକ ଭକ୍ତ କୃତକୃତ୍ୟ ହୁଅନ୍ତି। ନୀଳଚକ୍ର ହେଉଛନ୍ତି ଚକ୍ର ନାରାୟଣ, ନୀଳଚକ୍ର ହେଉଛନ୍ତି ଚକ୍ର ନାରାୟଣ। ଯେଉଁମାନେ କୌଣସି କାରଣରୁ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ନୀଳଚକ୍ରକୁ ଚାହିଁ ନିଜର ମନବାଞ୍ଛା ଜଣାଇଲେ, ଭୋଗ ଅର୍ପଣ କଲେ ଜଗନ୍ନାଥ ସାଦରେ ଗ୍ରହଣ କରିଥାନ୍ତି ବୋଲି ଲୋକବିଶ୍ୱାସ ରହିଛି। ରଥଯାତ୍ରାକୁ ଭକ୍ତ ଆସିଥିଲେ ବଡ଼ଦାଣ୍ଡରେ ଠିଆ ହେଇ ନିଜେ ନଡ଼ିଆଟିଏ ବାଡ଼େଇ ଦେଇ, ବଡ଼ଦାଣ୍ଡରେ ବାଡ଼େଇ ଦେଇ ନୀଳଚକ୍ରକୁ ଦେଖେଇ ଦେଉଥିଲେ, କେତେବେଳେ ରଥ ଉପରକୁ ଦେଖେଇ ଦେଉଥିଲେ। କାହିଁକି ନା ବିଶ୍ୱାସ ଅଛି, ବିଶ୍ୱାସ ଅଛି ଯେ ପ୍ରଭୁ ସାଦରେ ଗ୍ରହଣ କରିବେ। ତେଣୁ ନୀଳଚକ୍ର ହେଉଛନ୍ତି ଉତ୍କଳୀୟ ଶାଶ୍ୱତ ସଂସ୍କୃତିର ମୂର୍ତ୍ତିମନ୍ତ ପ୍ରତୀକ। ସାଧୁ ସନ୍ଥମାନେ ବଡ଼ଦାଣ୍ଡର ସଦା ବାଲି ବଡ଼ଦାଣ୍ଡରେ ସିଂହଦ୍ୱାରରେ ବସି ନୀଳଚକ୍ର ଦର୍ଶନ କରି ଧନ୍ୟ ହୋଇଯାଆନ୍ତି। ଗଦଗଦ କଣ୍ଠରେ ମଧ୍ୟ ତାଙ୍କର ଅନେକ ସ୍ତୁତି ଉଚ୍ଚାରଣ କରି, ମନ୍ତ୍ର ଉଚ୍ଚାରଣ କରି, ଭଜନ ଉଚ୍ଚାରଣ କରି ବିମୋହିତ ହୋଇ ଅନ୍ୟମାନଙ୍କୁ ବିଭୋର କରିଦିଅନ୍ତି। ଗୋଟେ ଭାବାବେଗ ପରିବେଶ ସୃଷ୍ଟି ଆସେ, ମନରେ ଭାବାବେଗ ଆସିଥାଏ, ଭକ୍ତି ଆସିଥାଏ ନୀଳଚକ୍ରର ଦର୍ଶନରେ। ତେଣୁ ଯେତେବେଳେ ଚୈତନ୍ୟଙ୍କ ଅନ୍ୟତମ ଶିଷ୍ୟ ଯିଏ ଯବନ ହରିଦାସ କଥା ଆପଣ କହିବେ, କେବଳ ନୀଳଚକ୍ରଙ୍କୁ ଚାହିଁ ଚାହିଁ ସେ ତାଙ୍କର ମୁକ୍ତି ପାଇଗଲେ। ଅନେକ ଶିଷ୍ୟ ଚୈତନ୍ୟ ମହାପ୍ରଭୁଙ୍କର, ସେଭଳି ଯବନ ହରିଦାସ, ତାଙ୍କୁ ଅନ୍ୟ ଗୁରୁ ଭାଇନେ ସହଜରେ ଗ୍ରହଣ ପାରିନଥିଲେ। ଅନ୍ୟ ଗୁରୁ ଭାଇମାନେ ସହଜରେ ଗ୍ରହଣ କରିପାରୁନଥିଲେ, ଯବନ ଥିଲେ, ସ୍ପର୍ଶ କରିବାକୁ ମଧ୍ୟ ଘୃଣା କରୁଥିଲେ। ଚୈତନ୍ୟଙ୍କର ନିର୍ଦ୍ଦେଶ କ୍ରମେ ହରିଦାସ କାଶୀ ମିଶ୍ରଙ୍କ ବାଡ଼ି ପଟେ ତୋଟା ବା ଆଜିର ଯେଉଁ ସିଦ୍ଧ ବକୁଳ ମଠ ଆପଣ ଜାଣନ୍ତି, ରାଧାକାନ୍ତ ମଠ, ରାଧାକାନ୍ତ ମଠର ବାଡ଼ିପଟ ହେଉଛି ସିଦ୍ଧବକୁଳ ମଠ। ସେ ସିଦ୍ଧବକୁଳ ମଠ ଆଜି ଯେଉଁ ସିଦ୍ଧିତ୍ୱ ପ୍ରଦାନ କରିଛନ୍ତି, ସେଇଠି ହିଁ ସେ ରହୁଥିଲେ। କିଏ? ଯବନ ହରିଦାସ। କାଳେ କାହା ଦେହରେ ତାଙ୍କ ଦେହ ବାଜିଯିବ, ତେଣୁ କାହା ପାଖକୁ ସୁଦ୍ଧା ଯାଉନଥିଲେ। ଶ୍ରୀମନ୍ଦିର ଯିବା ତ ଦୂରର କଥା। କିନ୍ତୁ ଯେତେବେଳେ ସମନ୍ୱୟୀ ଚୈତନ୍ୟ ହରିଦାସଙ୍କୁ ସ୍ନେହ ପ୍ରେମର ସହିତ ଆଲିଙ୍ଗନ କରୁଥିଲେ, ଚୈତନ୍ୟ କହୁଥିଲେ, ଯାହା ଜିହ୍ୱାଗ୍ରେ ସର୍ବଦା ହରିନାମ ବିଦ୍ୟମାନ, ସେ ଚଣ୍ଡାଳ ହେଲେ ହିଁ ଶ୍ରେଷ୍ଠ ସ୍ପର୍ଶଯୋଗ୍ୟ। ଆହା, ହରିନାମର ନାମର ଏତେ ଶକ୍ତି ରହିଛି, ନାମର ଏତେ ପବିତ୍ରତା ରହିଛି, ଚଣ୍ଡାଳ ହେଲେ ମଧ୍ୟ ଯଦି ହରିନାମ ତାର ତୁଣ୍ଡରେ ଅଛି, ତେବେ ସେ ନିଶ୍ଚିତ ଭାବରେ ସ୍ପର୍ଶଯୋଗ୍ୟ, ଶ୍ରେଷ୍ଠ। ହରିଦାସ, ଯବନ ହରିଦାସ ସର୍ବଦା ହରିନାମ ସଂକୀର୍ତ୍ତନରେ ମତ ରହୁଥିଲେ। ସିଦ୍ଧ ବକୁଳଠାରେ ଯବନ ହରିଦାସଙ୍କୁ ଅବସ୍ଥାନ କରାଇ ଚୈତନ୍ୟ ଆଜ୍ଞା କରିଥିଲେ, ଏହି ସ୍ଥାନରେ ରହି କରନାମ ସଂକୀର୍ତ୍ତନ, ପ୍ରତିଦିନ ଆମେ ଆସି କରିବ ମିଲନ। ମନ୍ଦିର ଚକ୍ର ଦେଖି କରିବ ପ୍ରଣାମ, ଏକ ଠାଏଁ ତୁମାର ଆସିବେ ପ୍ରସାଦ ଦାନ। ତେଣୁ ନୀଳଚକ୍ରକୁ ଚାହିଁ ଯେହେତୁ ଗୁରୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଆଦେଶ ଦେଲେ, ସେ ସିଦ୍ଧବକୁଳ ମଠରେ ଯବନ ହରିଦାସ ନୀଳଚକ୍ରକୁ ଚାହିଁ ସେ ତାଙ୍କର କେବଳ ପ୍ରଭୁଙ୍କ ଠାରେ ତଲ୍ଲୀନ ହେଇଯାଉଥିଲେ, ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଇଏ ସେଇ ନୀଳଚକ୍ର, ଇଏ ସେଇ ନୀଳଚକ୍ର ଅନେକ ସାଧୁଙ୍କୁ, ଅନେକ ସନ୍ଥଙ୍କୁ ଭଗବାନଙ୍କ ସହିତ ଯୋଡ଼ି ଦେଇ ତାଙ୍କର ସାନ୍ନିଧ୍ୟ ପ୍ରଦାନ କରିବାରେ ଏ ନୀଳଚକ୍ରଙ୍କର ଦର୍ଶନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ରହିଥାଏ। ସେତିକି ବେଳେ ଚୈତନ୍ୟ ଦେବ ତାଙ୍କର ଅନ୍ୟାନ୍ୟ ବୈଷ୍ଣବ ସଖାମାନଙ୍କୁ କହିଲେ, ଶ୍ରୀମନ୍ଦିର ଯାଇ ଠାକୁରମାନଙ୍କୁ ଦର୍ଶନ କରି ନପାରି ଯଦି ଯେଉଁମାନେ ଯାଇକି ଠାକୁରମାନଙ୍କୁ ଦର୍ଶନ କରିପାର କି ନପାର, କିନ୍ତୁ ନୀଳଚକ୍ର ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏକଥା ଚୈତନ୍ୟ ମହାପ୍ରଭୁ ମଧ୍ୟ ସ୍ୱୀକାର କରି ଅନ୍ୟ ତାଙ୍କର ଶିଷ୍ୟମାନଙ୍କୁ ପ୍ରଦାନ, ଅନେକ ସନ୍ଥ ଏ କଥାକୁ ସ୍ୱୀକାର କରିଛନ୍ତି। ନୀଳଚକ୍ରର ମହିମା, ନୀଳଚକ୍ରର ଦର୍ଶନର ପୁଣ୍ୟତା କେତେ ରହିଛି। ତେଣୁ ସମୁଦ୍ର ସ୍ନାନ ସାରି ଚୂଡ଼ା ଦର୍ଶନ, ତବେ ଏଥା ଆସି ଆଜି କରିବେ ଭୋଜନ। ତେଣୁ ମନ୍ଦିର ପ୍ରବେଶ କରି ଠାକୁରମାନଙ୍କୁ ଦର୍ଶନ କଲେ ଯେତିକି ପ୍ରଭୁ କୃପା ମିଳିଥାଏ, ନୀଳଚକ୍ର ଦର୍ଶନ ମାତ୍ରକେ ସେତିକି ପୁଣ୍ୟ ଫଳ ମିଳେ, ମନୋବାଞ୍ଛା ପୂରଣ ହୋଇଥାଏ। ତେଣୁ ଏ ନୀଳଚକ୍ର ଯେତେବେଳେ ଦେଖିବେ, ରଘୁ ଅରକ୍ଷିତ ପୁରୀ ଆସିଥିଲେ ସମ୍ବଳହୀନ, ରଘୁ ଅରକ୍ଷିତ ପୁରୀ ଆସିଥିଲେ ସମ୍ବଳହୀନ। ଏଣୁ ପଣ୍ଡା ପରିହାଡ଼ୀଙ୍କ ଠାରୁ ଆଦର କରି, ପଣ୍ଡା ପରିହାଡ଼ୀଙ୍କ ଠାରୁ ଆଦର କି ସମ୍ମାନ ପାଇଲେ ନାହିଁ। ବଡ଼ଦାଣ୍ଡର ଶରଧା ବାଲିରେ ସପରିବାର ପଡ଼ି ରହିଛନ୍ତି। ପ୍ରଭୁଙ୍କ କୃପାରୁ ଯାହା କିଛି ଭୋଜନ ମିଳିଲା ଠାକୁରଙ୍କୁ ନୈବେଦ୍ୟ କରି ସେବନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରବେଶ କରିବା ମଧ୍ୟ ସହଜ ନଥିଲା। ଏଣୁ ନୀଳଚକ୍ରକୁ ଚାହିଁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଣ୍ଡ ପ୍ରଣାମ କରି କୃପା ଭିକ୍ଷା କରୁଥାନ୍ତି ରଘୁ ଅରକ୍ଷିତ। ସୁନ୍ଦର ଭାବରେ ସେ କହିଲେ, ସବୁର ସବୁ ଅଛି ମୋର କେହି ନାହିଁ, ଏକା ମୋ ମହାପ୍ରଭୁ ଜଗନ୍ନାଥ, ତୁମରି ନାମ ଧରି ବିଷ ମୁଁ ଭକ୍ଷି ଅଛି, ସେ ମୋତେ ହୋଇଛି ଅମୃତ। ବାଲିରେ ପଡ଼ିଥାଇ ନୀଳଚକ୍ରକୁ ଚାହିଁ ପ୍ରାଣ ମୋ ଶେଷ ହେଉଥାଇ, ବାଲିରେ ପଡ଼ି ପଡ଼ି ମାଂସକୁ ମିଳାଇବି, ଚକ୍ର ଉହାଡ଼େ ଥିବି ଧ୍ୟାଇ। ତେଣୁ ରଘୁ ଅରକ୍ଷିତ ମଧ୍ୟ ଏ ଚକ୍ର ପ୍ରତି ତାଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ନାଇଁ, ସେ ବିଶ୍ୱାସର ଆଜି ବି ଭକ୍ତମାନେ ସେ ବିଶ୍ୱାସର ସହିତ ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରନ୍ତି। ଚୁନରା ସେବକ ତାଙ୍କର ଜଣକ ପରେ ଜଣେ, ଦୁଇ ଜଣ ଚୁନରା ସେବକ ଅନେକ ପତାକାକୁ ଧରି, ଆଜିର ପତାକା ନୀଳାଚଳ ଅଭଡ଼ା ଆଜି ନୀଳଚକ୍ରରେ ପତାକା ସବୁଦିନ ବନ୍ଧା ଯାଉଥିଲେ ମଧ୍ୟ ଆଜି ଯେତେବେଳେ ମହାପ୍ରଭୁ ତାଙ୍କର ଗର୍ଭଗୃହ ରତ୍ନ ସିଂହାସନରେ ବସିଛନ୍ତି, ଏ ଆଜ୍ଞା ଏ ଆଦେଶକୁ ପାଳନ କରିବା ପାଇଁ, ଆଜିର ସେବାକୁ ପାଳନ କରିବା ପାଇଁ ସେବକମାନଙ୍କ ମନ ଭିତରେ ଯେଉଁ ଉତ୍ସାହ, ଯେଉଁ ତତ୍ପରତା, ଯେଉଁ ଆନନ୍ଦ ଆପଣ ଦେଖୁଛନ୍ତି ଏଇ ନୀଳଚକ୍ର। ତେଣୁ ଆମେ ନୀଳଚକ୍ରରେ ପତାକା ଲାଗି ପ୍ରତ୍ୟହ ପ୍ରତିଦିନ ଦେଖିଲେ ମଧ୍ୟ ପତାକା ଲାଗି ସମୟ ଆସିଲେ ପୁଣି ମନ ଟାଣିଥାଏ, କେମିତି ଆମେ ଦର୍ଶନ କରିବୁ ଧ୍ୱଜାବନ୍ଧା, କେମିତି ଧ୍ୱଜାବନ୍ଧା ଦର୍ଶନ କରିବୁ, ପତାକା ଲାଗି ଦର୍ଶନ କରିବୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ସେଇ ନୀଳଚକ୍ରର ମହିମା ମହତ୍ଵ ଅନେକ ରହିଥାଏ। କ୍ଷେତ୍ର ବିରହ ଚଉତିଶାର କବି ବିଷ୍ଣୁଦାସ ମଧ୍ୟ ନୀଳଚକ୍ରର ମହତ୍ଵ ତାଙ୍କ ପ୍ରତି ଯେ କେତେ ତା ସେ ବଖାଣି ବସିଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ କରୁଛେ ଆମେ। ଆଡ଼ପ ଅଭଡ଼ାକୁ ଟିକେ ଦର୍ଶନ କରିଦିଅନ୍ତୁ। ବୁଝିଆ ଯାଉଛନ୍ତି ଏଇ ଦ୍ୱାର ଦେଶ ଦେଇ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଛନ୍ତି, ଆଜି ଆଡ଼ପ ଅଭଡ଼ା ପାଇ ନ ପାଇଲେ ମଧ୍ୟ ଦର୍ଶନ କରିଦେଲେ ମଧ୍ୟ ମୁକ୍ତି ମିଳିଯିବ। କାରଣ ଏଠି ଦର୍ଶନାଥ ଭବେତ ମୁକ୍ତି, ଏଠି ମହାପ୍ରସାଦକୁ ଦର୍ଶନ କରାଯାଏ, କାରଣ ସେ ହେଉଛନ୍ତି ଅନ୍ନ ବ୍ରହ୍ମ। ଏପଟେ ପତାକାକୁ ଧରି ଚୁନରା ସେବକ ତାଙ୍କର ଲହୁଅର ପଥକୁ ପକ୍ଷୀରାଜ ଗରୁଡ଼ଙ୍କ ପାଖରେ ଟିକେ ପ୍ରଣାମ ଟିକେ ଅନ୍ତର ଭିତରୁ କରି ସେ ତାଙ୍କର ଗୋଟିଏ ପରେ ଗୋଟିଏ ପାଦ ରଖି ହାତ ପାଦ ଚଳନ କରି ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ନୀଳଚକ୍ର ନିକଟକୁ ଯାତ୍ରାର ଇଏ ତାଙ୍କର ଲହୁଅ ପଥର ଯାତ୍ରା। କେତେବେଳେ ପଥର ଦ୍ୱାରା ଆସିବେ, କେତେବେଳେ ଲୁହା ଦ୍ୱାରା ଆସିବେ, କେତେବେଳେ ଅଷ୍ଟଧାତୁ ଦ୍ୱାରା ଆସିବେ, କେତେବେଳେ ପୁଣି ଯେଉଁ ପଥକୁ ଯିବାକୁ କଷ୍ଟକର ହୁଏ ସେ ପଥରେ ମଧ୍ୟ ଇଏ ପଥଚାରୀ ହେଇଯାଆନ୍ତି, ପଥଯାତ୍ରୀ ହୁଅନ୍ତି। ଆଜି ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଛେ। ତୁଳସୀର ଗଜରା ମାଳ, ପୁଷ୍ପ ଅଳଙ୍କାର, ନାକୁଆସି ନାକଚଣା, ମସ୍ତକରେ ପୁଷ୍ପର ଗୋଛା, ଅଳକା, ଏ ସମସ୍ତକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ ବଡ଼ ଆନନ୍ଦରେ ଭକ୍ତମାନେ ଆଜି ଦେଖନ୍ତୁ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। ପିଲା ଛୁଆ ଧରି ପେଟେ ପେଟେ ଆନନ୍ଦ ବଜାରରେ ଆଡ଼ପ ଅଭଡ଼ାକୁ ଭୋଜନ କରି ସେ ଆନନ୍ଦରେ ମହା ଆନନ୍ଦରେ ଫେରୁଛନ୍ତି। ଏଠିକି ଯେଉଁମାନେ ଆସନ୍ତି କେବଳ ଟିକେ ଖୁସି ଆନନ୍ଦ ପାଇଁ, ଏ ଉଦ୍ଦେଶ୍ୟ ଆଉ କାହାର କିଛି ନଥାଏ। କାରଣ ଇଏ ହେଉଛନ୍ତି ଆମ ମହାପ୍ରଭୁ। କେହି କେହି କୁହନ୍ତି ଇଏ ମହାପୁରୁ, ହେ ମହାପୁରୁ। ଯେଉଁ ବେଶୀ ଗ୍ରାମାଞ୍ଚଳ ଲୋକ ଦେଖିବେ ଭାରି ଆନନ୍ଦ ଲାଗେ ସେ ଯେତେବେଳେ ମହାପୁରୁଙ୍କୁ କହି ମୁଣ୍ଡିଆ ମାରନ୍ତି, ଆଏ ମହାପୁରୁ। ତେଣୁ ମହାପ୍ରଭୁ ଆଜି ଆଡ଼ପ ଅଭଡ଼ା ସମସ୍ତଙ୍କୁ ପେଟେ ପେଟେ ଭୋଜନ ଦେଉଛନ୍ତି। ଆଡ଼ପ ଅଭଡ଼ାରୁ ଖାଇକି ସମସ୍ତେ ଭୋଜନ କରିକି ଆସି ଘରକୁ ମଧ୍ୟ ଆଣୁଛନ୍ତି। ଦେଖୁଛନ୍ତି ହାତରେ ଧରିଛନ୍ତି ଅଭଡ଼ା, ଆଡ଼ପ ଅଭଡ଼ା ଯେଉଁ ଥାଳିରେ ଜଣେ ମା ହାତ ଟେକି ଦେଇଛନ୍ତି। ଆହା, ସେଇ ଆଡ଼ପ ଅଭଡ଼ାକୁ ଦେଖିବାକୁ ଆମେ ଚାହୁଁଥିଲୁ, ମା ଆପଣ ଦେଖେଇ ଦେଉଛନ୍ତି। ଇଏ ଜଗନ୍ନାଥଙ୍କର ଲୀଳା, ଇଏ କେହି ବୁଝିପାରିନାହାନ୍ତି। ଏ ଦ୍ୱାରକୁ ଆଜି ଦେଖିବେ, ଯେମିତି ହେଲେ ଆଡ଼ପ ଅଭଡ଼ାର ଦର୍ଶନ କରିନିଅନ୍ତୁ। ଆଜିର ବିଶେଷ ତାଙ୍କର ଯେଉଁ ରହିଛି ବିଶେଷ ଆଡ଼ପ ଅଭଡ଼ାର ମାହାତ୍ମ୍ୟ ରହିଛି। କାରଣ ଅଭଡ଼ାର ମାହାତ୍ମ୍ୟ ତ ବର୍ଣ୍ଣିତ ସବୁବେଳେ, ମହାପ୍ରସାଦର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ। କାରଣ ଯେଉଁ ମହାପ୍ରସାଦକୁ ସମସ୍ତେ ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି, ରାଜଭୋଗ ମହାପ୍ରସାଦ, ପ୍ରଭୁଙ୍କର ରାଜଭୋଗ, ଯେଉଁ ମହାପ୍ରସାଦକୁ ସମସ୍ତେ ଚାହିଁଥାନ୍ତି, ଆଜି କିନ୍ତୁ ନୀଳାଚଳ ଅଭଡ଼ାକୁ ସେ ଚାହିଁବେ। ଏଇ ଅଭଡ଼ା କଣିକାଏ ପାଇଯାଇ, କଣିକାଏ କଣିକାଏ ପାଇଗଲେ ତାଙ୍କର କୃତାର୍ଥ ହେଇଯାଆନ୍ତି, ସେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି। ପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ଆଜି ଭୋଜନ କରିବେ। ଯାତ୍ରା ଶେଷ କରି ଆସି କେଉଁଠି କ'ଣ ଖଜା, ନୁଳୁଖୁରୁମା, ପୋଡ଼ପିଠା, କେତେ କ'ଣ କିଏ ଭକ୍ତ ନଡ଼ିଆ, ପାଚିଲା କଦଳୀ, ପାଚିଲା ସପୁରୀ, ଆମ୍ବ, ସବୁକିଛି ଫଳମୂଳ ଖାଇ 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 ମହାପ୍ରଭୁ ଯେତେବେଳେ ନୀଳାଦ୍ରି କନ୍ଦରରେ କାଲି ବିଜେ କରିଛି, ଆଜି ମହାପ୍ରଭୁଙ୍କୁ ବଡ଼ଖିଆ ଠାକୁର ଇଏ ଆଜି ଆକଣ୍ଠ ଭୋଜନ କରିବେ ମହାପ୍ରଭୁ, ପେଟ ପୁରା ଆଜି ମହାପ୍ରଭୁ ଖାଇବେ। ତେଣୁ କୁହାଯାଏ ଆଜିର ଅଭଡ଼ାର ଗୋଟେ ମହକ, ସବୁଦିନ ଶ୍ରୀ ମହାପ୍ରସାଦ ଅଭଡ଼ାର ମହକ ଥାଏ, ନୀଳାଚଳ ଅଭଡ଼ାର ପ୍ରଥମ ଅଭଡ଼ା ବୋଲି କୁହାଯାଏ। ପୁରୀବାସୀ ଶ୍ରୀକ୍ଷେତ୍ରବାସୀ କହିବେ ପ୍ରଥମ ଅଭଡ଼ା।
କାରଣ ପ୍ରଭୁ ଯାତ୍ରା କରିବାକୁ ଯାଇଥିଲେ, ଯାତ୍ରାରୁ ଫେରି ଯେତେବେଳେ ପ୍ରଥମେ ତାଙ୍କର ଗାଦିରେ ବସିଛନ୍ତି, ଭୋଜନ କରିବେ, ସେ ପ୍ରଥମ ଉଚ୍ଚିଷ୍ଟ ମହାପ୍ରଭୁଙ୍କର ହେଉଛି ଆଡ଼ପ ଅଭଡ଼ା। ତେଣୁ ସେ ଆଡ଼ପ ଅଭଡ଼ାକୁ ଟିକେ ପାଇଦେବା ପାଇଁ ବ୍ୟାକୁଳତା ସମସ୍ତଙ୍କର ଥାଏ। କାରଣ ଶ୍ରୀ ମହାପ୍ରସାଦ ସେବନାର୍ଥେ ଦେବୀ ବିମଳା ମଧ୍ୟ ସ୍ୱୟଂ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଏକଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛି। ଯେମିତି ଜଗନ୍ନାଥ ଯେପରି ଦର୍ଶନ ପରାୟଣ ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ, ସେହିପରି ତାଙ୍କର ପ୍ରସାଦ ମଧ୍ୟ ମୁକ୍ତିଦାନ କରିଥାନ୍ତି। ଦର୍ଶନ କଲେ ପ୍ରଭୁଙ୍କୁ ଯେଉଁ ମୁକ୍ତି ପଦ ମିଳିଥାଏ, ପରାୟଣ ବ୍ୟକ୍ତି ପକ୍ଷରେ ସାକ୍ଷାତ ମୁକ୍ତିପ୍ରଦ ହୋଇଥାଏ, ପ୍ରଭୁଙ୍କର ମହାପ୍ରସାଦ ଦର୍ଶନ କଲେ ମଧ୍ୟ ସେ ମୁକ୍ତିଦାନ କରିଥାନ୍ତି। ତେଣୁ ଯିଏ ମୋର ଅନ୍ନ ଭକ୍ତି ସହକାରେ ସେବନ କରେ, ତାର ସମସ୍ତ କାମନା ମୋ କୃପାରେ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ମହାପ୍ରଭୁ ମଧ୍ୟ ଏକଥା କହିଛନ୍ତି। ପୁଣି ମନ ଭିତରେ ସନ୍ଦେହ ନ ରଖିବା କଥା ନୁହେଁ। ଯିଏ ମୋର ଅନ୍ନ ଭକ୍ତି ସହକାରେ ସେବନ କରେ, ତାର ସମସ୍ତ କାମନା ମୋ କୃପାରେ ଅଚିରେ ପୂର୍ଣ୍ଣ ହୋଇଥାଏ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଯାହା ଆମେ ଦେଖୁଥାଉ। ତେଣୁ ଜଗତରେ ସର୍ବତ୍ର ଗଙ୍ଗାଜଳ ଯେପରି ପବିତ୍ର, ମହାପ୍ରସାଦ ମଧ୍ୟ ତଦ୍ରୂପ ପବିତ୍ର ବୋଲି ଜାଣିବେ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାରେ ସକ୍ଷମ ହୋଇଥାଏ। ତେଣୁ ସମସ୍ତେ କଣିକାଏ ମହାପ୍ରସାଦ ଆଜି ପାଇଯାଇ ସମସ୍ତ ପାପକୁ କ୍ଷୟ କରିଥାନ୍ତି। ପୁଣି ଆଜି ସହଜରେ ନୀଳାଚଳ ଅଭଡ଼ା, ସେ ସାକ୍ଷାତ ଅନ୍ନ ବ୍ରହ୍ମ ଆମେ କହିଛେ, ମହାପ୍ରସାଦ ସାକ୍ଷାତ ବ୍ରହ୍ମ ସ୍ୱରୂପ। ଜଗନ୍ନାଥନ ବ୍ରହ୍ମ ପରି ବିକାର ରହିତ, ବ୍ରହ୍ମ ଯେପରି ବାକ୍ୟ ମନ ବୁଦ୍ଧିର ଅଗୋଚର, ମହାପ୍ରସାଦ ମଧ୍ୟ ସେହିପରି। ତେଣୁ ସମର୍ପିତ ହୃଦୟ ଆଜି ଭକ୍ତମାନଙ୍କର ଦୁଇ ବାହୁ ଟେକି ସମସ୍ତେ ପ୍ରଭୁଙ୍କର ଗର୍ଭଗୃହକୁ ପ୍ରବେଶ କରୁଛନ୍ତି, ସମସ୍ତେ ପ୍ରବେଶ କରୁଛନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ର ସମଗ୍ର ଭାରତ ବର୍ଷ ଭୂଖଣ୍ଡରେ ପ୍ରତିଷ୍ଠିତ ବିଭିନ୍ନ ବିଷ୍ଣୁ ମନ୍ଦିରମାନଙ୍କର ନୈବେଦ୍ୟ, ଯେଉଁଠିକି ଯିବେ, ଯେଉଁ ମନ୍ଦିରକୁ ଯିବେ, ତାଙ୍କୁ ଯେଉଁ ସେ ଠାକୁରଙ୍କୁ ଯେଉଁ ଅର୍ପଣ କରାଯାଏ ତାକୁ ଭୋଗ କହିବେ। ଭୋଗ ପ୍ରସାଦକୁ ନେଇ ମଧ୍ୟ ପ୍ରସିଦ୍ଧି ରହିଛି। ତେଣୁ ପୁରୁଷୋତ୍ତମ ଦାରୁବ୍ରହ୍ମ ପ୍ରଭୁ ପରମବ୍ରହ୍ମ ଜଗନ୍ନାଥଙ୍କ ବିଗ୍ରହଙ୍କ ପାଖରେ ମହାପ୍ରସାଦର ମହତ୍ଵ ସର୍ବଶ୍ରେଷ୍ଠ। ଏ କଥା ପୁରାଣ ବର୍ଣ୍ଣିତ, ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ମହାପ୍ରସାଦ ମାହାତ୍ମ୍ୟର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ସେଇ ମହାପ୍ରସାଦ ଆଜି ନୀଳାଚଳ ଅଭଡ଼ା, ନୀଳଚକ୍ର ଦର୍ଶନ କରିବେ, ନୀଳାଚଳ ଅଭଡ଼ାର ଦର୍ଶନ କରିବେ, ନୀଳାଦ୍ରିନାଥ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ କରିବେ। ଆଜି ଦୁଇ ତିନୋଟି ଦର୍ଶନ ଆପଣଙ୍କର ଆଜି ରହିଛି। ଆଜିର ଦିନର ବିଶେଷତ୍ୱ, ପ୍ରତିଦିନର ବିଶେଷତ୍ୱ ରହିଲେ। କାଲି ଗୋଟିଏ ଦିନ ଗଲା ନୀଳାଦ୍ରି ବିଜେ ମହାପ୍ରଭୁଙ୍କର, କର୍ଣ୍ଣିକା ଉପରକୁ ଯାତ୍ରା କଲେ କିଏ ନା ଚୁନରା ସେବକ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଣାମଟିଏ ପ୍ରଥମେ, ସର୍ବପ୍ରଥମେ ପ୍ରଣାମ, ସମର୍ପଣ। ସମର୍ପଣ ନହେଲେ ସେବା କରିବେନି, ସମର୍ପିତ ନହେଲେ ସେବା ମହାପ୍ରଭୁ ଗ୍ରହଣ କରିବେନି। ତେଣୁ ପ୍ରଥମେ ଦ୍ୱିତୀୟ ବାର ସମର୍ପଣ ହେଉଛନ୍ତି ପତିତ ପାବନ ବାନାକୁ। ପ୍ରଥମ ପ୍ରଣାମ ଗଲା ଦଣ୍ଡକୁ, ଦ୍ୱିତୀୟ ପ୍ରଣାମ କରୁଛନ୍ତି ପତିତ ପାବନ ବାନାକୁ, ତୃତୀୟ ପ୍ରଣାମ ସମର୍ପିତ ହେଇଯାଉଛନ୍ତି ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ପ୍ରଭୁ, ଏ ପତିତ ପାବନ ବାନା ଆପଣଙ୍କର, ଏ ପତିତ ପାବନ ବାନା ପରିବର୍ତ୍ତନର ଅଧିକାର ବା ଆଜ୍ଞା ଆପଣ ହିଁ ପ୍ରଦାନ କରନ୍ତୁ। ମନ୍ଦିରକୁ ଆସିବାକୁ ପ୍ରଦାନ କରିଦେଲେ, ନୀଳଚକ୍ରକୁ ଅତିକ୍ରମ କରିବାକୁ ଆଜ୍ଞା ପ୍ରଦାନ କରିଦେଲେ, ଅକ୍ଷୟ ଦଣ୍ଡ ସ୍ପର୍ଶ କରିବାକୁ ଆଜ୍ଞା ପ୍ରଦାନ କରିଦେଲେ। ହେ ମହାପ୍ରଭୁ, ଏ ପତିତ ପାବନ ବାନା ତବ ଆଜ୍ଞାରେ ତ କେହି ଉଲାଗି କରିପାରିବେନି, ଆପଣଙ୍କ ଆଦେଶ ନହେଲେ କେହି ସ୍ପର୍ଶ କରିପାରିବେ ନାହିଁ। ତେଣୁ ଆମକୁ ଆଦେଶ ଦିଅନ୍ତୁ, ଆମେ ଆପଣଙ୍କର ପତିତ ପାବନ ବାନାକୁ ଅକ୍ଷୟ ଦଣ୍ଡ ଧ୍ୱଜାସ୍ତମ୍ଭରୁ ଉଲାଗି କରି ଆଜିର ଆପଣଙ୍କର ଭକ୍ତଙ୍କର ପ୍ରଦତ୍ତ ପତିତ ପାବନ ବାନାକୁ ସ୍ଥାନିତ କରିବ, ଏ ଆଜ୍ଞା ପ୍ରଦାନ କରନ୍ତୁ। ଏ ଭିକ୍ଷା କରି ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ଅକ୍ଷୟ ଦଣ୍ଡ ବର୍ତ୍ତମାନ ଲାଲି ରଙ୍ଗର ପତାକାକୁ ଉଲାଗି କରି ଗଳାରେ ତାଙ୍କର ଧାରଣ କରିବେ। କାଲିଠାରୁ ମହାପ୍ରଭୁ ତାଙ୍କର ପତିତ ପାବନ ବାନା ଆଦେଶ ଦେଇଥିଲେ, ଆଜି ଉଲାଗି କରିବାକୁ, କେତେବେଳେ ଲାଗି କରିବାକୁ ଆଦେଶ ଦିଅନ୍ତି, କେତେବେଳେ ଉଲାଗି କରିବାକୁ ଆଦେଶ ଦିଅନ୍ତି। ଲାଗିରେ ଦରକାର ଅନୁମତି, ଉଲାଗିରେ ଦରକାର ଅନୁମତି। ବିନା ଅନୁମତିରେ କୌଣସି କାର୍ଯ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୌଣସି ସେବକ ସମ୍ପାଦନ କରନ୍ତି ନାହିଁ।
ଆଉ ଏକ କ'ଣ ଲାଲି ରଙ୍ଗର ପତାକା କି ଆଜି ନୀଳାଚଳ ନୀଳାଦ୍ରିନାଥ ନୀଳକନ୍ଦରରେ ବସି, ଗର୍ଭଗୃହରେ ବସି ଆଜି କ'ଣ ଲାଲି ରଙ୍ଗର ପତାକାଟିଏ ଆଦେଶ? ହଁ, ଆଜି ଆଦେଶ ପ୍ରଦାନ କରିଛନ୍ତି। କାହିଁକି? ହଳଦିଆ ରଙ୍ଗ ବନ୍ଧାଯାଉ, ଧଳା ରଙ୍ଗ ବନ୍ଧାଯାଉ, ଯେତେବେଳେ ଲାଲି ରଙ୍ଗଟିଏ ବନ୍ଧାଯାଏ ଏହା ଭକ୍ତକୁ ଆନନ୍ଦ ପ୍ରଦାନ କରିଥାଏ। ହଳଦିଆଟିଏ ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ପ୍ରଭୁ ହେଲେ ପୀତବସ୍ତ୍ରକୁ ଭାରି ଭଲ ପାଆନ୍ତି, କିନ୍ତୁ ପ୍ରଭୁ ଭକ୍ତକୁ ଯାହା ଭଲ ଲାଗେ ଆଜି ତାହା ପ୍ରଦାନ କରିଛନ୍ତି। ଯେତେବେଳେ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ତାର ନାଁ। ଲାଲି ରଙ୍ଗର ପତାକାଟିଏ ଅନନ୍ତ ଆକାଶରେ ଏଇଭଳି ଭାବରେ ଫର ଫର ହେଇ ଯେତେବେଳେ ଉଡ଼େ, ଭକ୍ତ ତାର କେତେ ଭାବନା ଭିତରେ ରହିଥାଏ। ଯେତେ ଦୁଃଖ କଷ୍ଟ ଭିତରେ ରହୁ, ଯେତେ ଆଖିରେ ଆଖିଏ ଲୁହ ଥାଉ, ଏ ପତାକା ଯେତେବେଳକୁ ଦେଖିଦିଏ, ପତାକାର ସେଇ ଉଡ଼ିବାର ଦର୍ଶନ କରିଦିଏ, ସେ ଉଡ଼ିବାର ଦର୍ଶନରେ ପତାକା ଏପଟେ ଉଡ଼ୁଥିବ, ଏପଟେ ତାର ସମସ୍ତ ବିପଦକୁ ମହାପ୍ରଭୁ ଉଡ଼େଇ ଦିଅନ୍ତି, ଏପଟେ ତାର ସମସ୍ତ କଷ୍ଟକୁ ମହାପ୍ରଭୁ ଉଡ଼େଇ ଦିଅନ୍ତି। ତେଣୁ ପତାକା ଯେମିତି ଉଡ଼ୁଥାଏ, ଭକ୍ତଙ୍କର ଦୁଃଖ କଷ୍ଟକୁ ଉଡ଼େଇ ଦିଅନ୍ତି ମହାପ୍ରଭୁ। ସେଇଭଳି ଭାବରେ କର୍ଣ୍ଣିକା ଉପରୁ ମେଲାଣି ନେଇ ଚୁନରା ସେବକ ଆସି ପହଞ୍ଚିଗଲେ ଦଧିନୌତିରେ। ଦଧିନୌତିରେ ଆସି ପହଞ୍ଚିଗଲେ ଚୁନରା ସେବକ, ଦଧିନୌତିରେ ଆସି ପହଞ୍ଚି ଯାଇଛନ୍ତି। ତାପରେ ତାଙ୍କର କର୍ପୂରଟିଏ ଲାଗି କରିବେ ଏବଂ କର୍ପୂର ଲାଗି ପରେ ତାଙ୍କର ତୁଳସୀ ମାଳ ଟିକେ ଲାଗି କରିବେ। ଏ ସମସ୍ତ ଲାଗି ସରିବା ପରେ ନୀଳଚକ୍ରରୁ ସେ ତାଙ୍କର ମେଲାଣି ନେଇଥାନ୍ତି। ସମ୍ପୂର୍ଣ୍ଣ ଭାବେ ପତାକାର ଦର୍ଶନ ଆମେ କରୁଛେ, ପତିତ ପାବନ ବାନାର ଦର୍ଶନ। ଇଏ ପତାକା, ଧ୍ୱଜା, ବାନା ଅନେକ ନାମ, କିନ୍ତୁ ବିଶେଷ ଭାବରେ ଭକ୍ତ ନୀଳଚକ୍ର ବା ପତିତ ପାବନ ପତାକା ବାନା ଦର୍ଶନ କରିବୁ, ଏ ଭାବନା ଭିତରେ ରହିଥାନ୍ତି। ଭକ୍ତବନ୍ଧୁ, ଆଜିର ନୀଳାଚଳ ଅଭଡ଼ା ଦର୍ଶନ କରି ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାର ଦର୍ଶନ କରି ଏବେ ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତ, ଯେମିତି ପତିତ ପାବନ ବାନା ଧ୍ୱଜାବନ୍ଧା ପରେ ପରେ ଆମେ ଆପଣମାନଙ୍କୁ ନେଇ ଆସୁ, ଆଜି ମଧ୍ୟ ସେଇ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଧର 18 ଅଧ୍ୟାୟକୁ ଆମେ ଶ୍ରବଣ କରିବା। ସୁନାମ ଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ସେଇ ପରମଶାସ୍ତ୍ର ଭାଗବତ। ଆମେ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ।